ଆଜି ଆମେ ଶବରୀର ମୋକ୍ଷ ଫଳ ଲଭିବା ବିଷୟରେ ଜାଣିବା। ଶବରୀ ପମ୍ପା ସରୋବର ନିକଟସ୍ଥ ଅରଣ୍ୟରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ମହିଳା ଥିଲା। ବହୁକାଳ ଧରି ସେ ମାତଙ୍ଗ ଋଷିଙ୍କ ଆଶ୍ରମର ସେବାରେ ମନପ୍ରାଣ ଢାଳିଦେଇ ସନ୍ନ୍ୟାସିନୀ ଜୀବନ ବିତାଉଥିଲା। ମାତଙ୍ଗ ଋଷିଙ୍କ ମହାପ୍ରୟାଣ ସମୟରେ ଶବରୀ ମଧ୍ୟ ଇହଲୋକ ଛାଡ଼ି ଚାଲିଯିବା ପାଇଁ ଚାହୁଁଥିଲା। କିନ୍ତୁ ଋଷି କହିଥିଲେ, ବର୍ତ୍ତମାନ ତୋର ଦେହତ୍ୟାଗ କରିବା ସମୟ ଆସିନାହିଁ। ଅଳ୍ପକାଳ ପରେ ବିଷ୍ଣୁଙ୍କ ଅବତାର ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କ ସହିତ ଏହି ଆଶ୍ରମକୁ ଆଗମନ କରିବେ। ଲକ୍ଷ୍ମଣ ଅନ୍ୟ କେହି ନୁହନ୍ତି, ଶେଷନାଗଙ୍କ ଅବତାର। ପ୍ରତି ମୁହୂର୍ତ୍ତରେ ସେ ପୂର୍ଣ୍ଣ ବ୍ରହ୍ମଙ୍କ ସେବାରେ ମଗ୍ନ। ସେ ଦୁହିଁଙ୍କର ଦର୍ଶନ ଲାଭ କଲେ ତୋତେ ଚିର ନିତ୍ୟ ବୈକୁଣ୍ଠ ଧାମ ପ୍ରାପ୍ତ ହେବ। ଶବରୀ ବିଷ୍ଣୁଙ୍କର ପରମ ଭକ୍ତ ଥିଲା। ମାତଙ୍ଗ ଋଷିଙ୍କ ଭବିଷ୍ୟବାଣୀ ଶୁଣି ଆନନ୍ଦରେ ରୋମାଞ୍ଚିତ ହୋଇଥିଲା ତାର ତନୁମନ। ସେହିଦିନଠାରୁ ଆଶ୍ରମକୁ ପରିଷ୍କାର ପରିଚ୍ଛନ୍ନ କରି ପ୍ରତି ମୁହୂର୍ତ୍ତରେ ରାମ ଲକ୍ଷ୍ମଣଙ୍କ ଆଗମନକୁ ଅପେକ୍ଷା କରିଥିଲା ଶବରୀ। ସେଠାରେ ପହଞ୍ଚି ଆଶ୍ରମର ପବିତ୍ର ବାତାବରଣ ଦେଖି ବିମୁଗ୍ଧ ହେଲେ ଦାଶରଥି। ଆଶ୍ରମ ଚାରିପାଖରେ ଥିବା ଉପବନରେ ଫୁଟିଥିବା ଫୁଲମାନଙ୍କର ବାସ୍ନାରେ ଚତୁର୍ଦିଗ ମହକି ଯାଉଥିଲା। ଚନ୍ଦନ ଗଛ ଡାଳରେ ବସି ଶୁକଶାରୀ ରାମନାମ ଗାଉଥିଲେ। ଶବରୀ ସେମାନଙ୍କୁ ସେହି ନାମ ପ୍ରତିଦିନ ପ୍ରଭାତରେ ପଢ଼ାଉଥିଲା। ଦୂରରୁ ରାମ ଲକ୍ଷ୍ମଣଙ୍କୁ ଦେଖି ଜଳପାତ୍ର ଧରି ଶବରୀ ଧାଇଁ ଆସିଲା। ଲୋଳିତ ଚର୍ମ, ଶ୍ୱେତ କେଶ, ବୃଦ୍ଧା ଶବରୀକୁ ଦେଖି ରାମଚନ୍ଦ୍ର ବିହ୍ୱଳିତ ହୋଇଗଲେ। ଶବରୀ ଆଖିରେ ଯୁଗ ଯୁଗର ଅପେକ୍ଷାର ଭାଷା ପଢ଼ିପାରିଲେ ଦାଶରଥି। ଆଖିରୁ ବହିଯାଉଥାଏ ଆନନ୍ଦାଶ୍ରୁ। ରାମ ଲକ୍ଷ୍ମଣଙ୍କ ପାଦପଦ୍ମ ଧୋଇ ପଣତ କାନିରେ ପୋଛିଦେଇ ଶବରୀ କହିଲା, କେତେ ଦିନରୁ ଅପେକ୍ଷା କରିଛି ତୁମ ଦର୍ଶନ ପାଇଁ। ତୁମ ବାଟକୁ ଅନାଇ ଅନାଇ ଆଖିରୁ ପାଣି ମଲାଣି। ଯେଉଁ ସମୟରେ ତୁମର ପଞ୍ଚବଟୀରେ ଅବସ୍ଥାନ ହୋଇଥିଲା, ସେହି ସମୟରେ ମୋର ଗୁରୁଦେବ ମାତଙ୍ଗ ଇହଧାମ ତ୍ୟାଗ କରି ସ୍ୱର୍ଗଗାମୀ ହେଲେ। ଯିବା ପୂର୍ବରୁ ସେ କହିଥିଲେ, ବିଷ୍ଣୁଙ୍କ ଅବତାର ଶ୍ରୀରାମ ଏହି ଆଶ୍ରମକୁ ଦିନେ ନା ଦିନେ ଆସିବେ। ତାଙ୍କ ନାମ ଶ୍ରବଣରେ ଜୀବନର ପାପତାପ ଦୂର ହୁଏ। ଦର୍ଶନ ପାଇଲେ ଅନିତ୍ୟ ସଂସାରରୁ ମୁକ୍ତି ମିଳିଯାଏ। ଆଜି ତୁମ ଦର୍ଶନରେ ମୋର ଜୀବନ ସାର୍ଥକ ହୋଇଛି। କୁଟୀର ଭିତରେ ମୋର ଆତିଥ୍ୟ ଗ୍ରହଣ କର ଶ୍ରୀରାମ। ଶବରୀର ସ୍ନେହର ଅମୃତ ଧାରାରେ ଭିଜିଗଲେ ଦାଶରଥି। ମାତା କୌଶଲ୍ୟାଙ୍କ ବାତ୍ସଲ୍ୟ ମମତା ହୃଦୟରେ ଉଜ୍ଜୀବିତ ହୋଇଗଲା। ଶବରୀର ସରଳ ବ୍ୟବହାରରେ ବିମୁଗ୍ଧ ହେଲେ ଶ୍ରୀରାମ। ଶବରୀ ପାରି ଦେଇଥିବା ପଲ୍ଲବ ଆସନ। ତା ଉପରେ ବସି ଶ୍ରୀରାମ ପଚାରିଲେ, ଏଭଳି ପାବନ ପରିବେଶରେ ସନ୍ନ୍ୟାସିନୀ ଜୀବନ ବିତାଇ ନିଶ୍ଚିତ ଭାବରେ ତୁମର ସିଦ୍ଧିଲାଭ ହୋଇଥିବ। ଇନ୍ଦ୍ରିୟମାନଙ୍କ ଉପରେ ଦୃଢ଼ ସଂଯମ ଆସିଯାଇଥିବ। ଗୁରୁଙ୍କ ଆଶୀର୍ବାଦରୁ ମାୟା, ମୋହ ଆଦି ଦୂରୀଭୂତ ହୋଇଥିବ। ସରଳମନା ଶବରୀ କହିଲା, ଏତେ ସବୁ ଗହନ କଥା ମୋତେ କ'ଣ ଜଣା? ଆଶ୍ରମର କାମକୁ ଜୀବନର ବ୍ରତ ବୋଲି ଧରିନେଇଛି। ଗୁରୁଙ୍କ ସେବା କରି ଅନନ୍ତ ଶାନ୍ତି ପାଇଛି ଜୀବନରେ। ଗୁରୁଙ୍କ ଆଦେଶରେ ରାମନାମକୁ ଜୀବନର ବ୍ରତ କରିଛି। ଜୀବନର ସନ୍ଧ୍ୟା ସମୟ ଉପସ୍ଥିତ। କେବଳ ତୁମ ଦର୍ଶନ ପାଇଁ ଯାହା ଅପେକ୍ଷା ଥିଲା। ଏବେ ଶାନ୍ତିରେ ମରିପାରିବି। ଯେଉଁ ସିଦ୍ଧିଲାଭ କଥା କହିଲ, ତୁମ ଦର୍ଶନ କରି ସେ ସିଦ୍ଧି ଲାଭ ହୋଇଯାଇଛି। ଅଳ୍ପ ନୀରବତା ପରେ ଶବରୀ କହିଲା, ସବୁଦିନ ଜଙ୍ଗଲରୁ ପାଚିଲା କୋଳି ତୋଳି ଆଣି ତୁମ ପାଇଁ ସାଇତି ରଖିଥାଏ। ଆସିବ ବୋଲି ଅପେକ୍ଷା କରି ରହିଥାଏ। ଆଜି ମଧ୍ୟ ପାଚିଲା କୋଳି ରଖିଛି। ଆସ, ତୁମକୁ ଖୁଆଇଦେବି। ଶବରୀ କଥା ଶୁଣି ରାଜୀବ ଲୋଚନଙ୍କର କ୍ଷୁଧା ବଢ଼ିଗଲା। କହିଲେ, ଶୀଘ୍ର ଆଣ, ବହୁତ ଭୋକ ଲାଗିଲାଣି। ବିଭିନ୍ନ ପ୍ରକାରର ପାଚିଲା କୋଳି ପ୍ରଥମେ ଗୋଟି ଗୋଟି କରି ଚାଖି ଶ୍ରୀରାମଙ୍କୁ ଭୁଞ୍ଜାଇ ଦେଉଥାଏ ଶବରୀ। ବାତ୍ସଲ୍ୟ ସ୍ପର୍ଶରେ ରୋମାଞ୍ଚିତ ଶ୍ରୀରାମଙ୍କ ତନୁମନ। ଶବରୀର ଅଇଁଠା କୋଳିରେ ଅମୃତର ଆସ୍ୱାଦନ ପାଉଥିଲେ ଶ୍ରୀରାମ। ଆକାଶରେ ଥାଇ ପ୍ରଭୁଙ୍କର ଏ ମାନବୀୟ ଲୀଳା ଦେଖି ବିମୁଗ୍ଧ ହେଉଥିଲେ ଦେବଗଣ। କୌତୂହଳତାର ସହିତ ଲକ୍ଷ୍ମଣ ରୂପୀ ଶେଷନାଗ ପ୍ରଭୁଙ୍କର ଏ ଲୀଳା ଦର୍ଶନ କରି ଆମୋଦିତ ହେଉଥିଲେ। ପମ୍ପା ସରୋବରର ନିର୍ମଳ ଜଳ ପରି ସରଳ ଓ ପବିତ୍ର ଥିଲା ଶବରୀର ମନ। ଆରାଧ୍ୟ ଦେବତାଙ୍କୁ ପିତା ଓ କଷା କୋଳି ସେ କେମିତି ବା ଦିଅନ୍ତା?
ସେଇଥିପାଇଁ ଚାଖି ଚାଖି ମଧୁର କୋଳି ଶ୍ରୀରାମଙ୍କୁ ଖୁଆଇ ଦେଉଥିଲା। ପିତା ଓ କଷା କୋଳି ଅଲଗା ରଖୁଥିଲା। ଶବରୀର ସରଳତା ଆଗରେ ନିଜକୁ ସମର୍ପଣ କରିଦେଲେ ଦାଶରଥି। ଶାଶ୍ୱତ ସ୍ନେହର ଅମୀୟ ଅମୃତ ଆକଣ୍ଠ ପାନ କରୁଥିଲେ ଶ୍ରୀରାମ। ଶବରୀ ସହିତ ବୁଲି ବୁଲି ମାତଙ୍ଗ ଆଶ୍ରମର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ଦେଖି ବିସ୍ମିତ ହେଲେ ରାମ ଲକ୍ଷ୍ମଣ। ସତେ କ'ଣ ଏତେ ସୁନ୍ଦର ପରିବେଶ ସୃଷ୍ଟିରେ ସମ୍ଭବ? ଶ୍ରୀରାମଙ୍କ ବିସ୍ମୟ ଭାବ ଦେଖି ମନେ ମନେ ହସୁଥିଲେ ଶେଷଦେବ। ଭାବୁଥିଲେ, ସ୍ରଷ୍ଟା ପୁଣି ନିଜ ସୃଷ୍ଟିର ସୌନ୍ଦର୍ଯ୍ୟ ଦେଖି ନିଜେ ତନ୍ମୟ। ପମ୍ପା ସରୋବରଠାରୁ ଋଷ୍ୟମୁଖ ପର୍ବତ ବିଶେଷ ଦୂର ନୁହେଁ। ଶବରୀ ଶ୍ରୀରାମଙ୍କୁ ଋଷ୍ୟମୁଖ ପର୍ବତକୁ ବାଟ ବତାଇଦେଲା। ଶବରୀର ଫଳ ଭୋଜନ କରି ତାକୁ ମୋକ୍ଷଫଳ ଦାନ କଲେ ଦାଶରଥି। ଶ୍ରୀରାମ ଲକ୍ଷ୍ମଣ ପ୍ରସ୍ଥାନ କରିବା ପରେ ଆଶ୍ରମରେ ଅଗ୍ନି ପ୍ରସ୍ତୁତ କରି ସେଥିରେ ଆତ୍ମାହୁତି ଦେଇ ଶବରୀ ଅଶାଶ୍ୱତ ଜୀବନରୁ ମୁକ୍ତିଲାଭ କରି ଚିରନିତ୍ୟ ଧାମକୁ ଯାତ୍ରା କଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।